ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 4.3ର ପ୍ରଶ୍ନ ନମ୍ବର 1ରୁ 5 ପର୍ଯ୍ୟନ୍ତ ସମାଧାନ ଗୁଡ଼ିକ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ସମାଧାନ ଗୁଡ଼ିକ ଆମେ ବୁଝିପାରିବା। ପିଲାମାନେ, ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 4.3ର ପ୍ରଶ୍ନ ନମ୍ବର 1କୁ ବୁଝିବା, ସମାଧାନ ଜାଣିବା। ଏଠାରେ ଲକ୍ଷ୍ୟ କର, 1 ନମ୍ବରରେ ପ୍ରଶ୍ନ ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖିବା। କରେ ପ୍ରଶ୍ନଟି ଅଛି, 5 ଗୁଣନ 8 ଶେଷମାନ 8 ଗୁଣନ 5। ତେଣୁ ଏହା ହେଉଛି ଗୁଣନର କ୍ରମ ବିନିମୟ ନିୟମ। ସେହିପରି ଖରେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ତାହେଲେ ଏହା କେଉଁ ନିୟମ? ଗୁଣନର ସମ୍ବୃତ୍ତି ନିୟମ। ସେହିପରି ଗରେ 8 ଗୁଣନ 5 ଗୁଣନ 3 ସମାନ 8 ଗୁଣନ 5 ଗୁଣନ 3 ଶେଷମାନ 8 ଗୁଣନ 3 ଗୁଣନ 5। ଏହା ହେଉଛି ଗୁଣନର ସହଯୋଗୀ ନିୟମ, କାରଣ ତିନୋଟି ସଂଖ୍ୟାର ଗୁଣଫଳ ଭିନ୍ନ ଭିନ୍ନ କ୍ରମରେ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରି ସେଥିରେ ତୃତୀୟଟି ଗୁଣନ କଲେ ଗୁଣଫଳ ସର୍ବଦା ସମାନ ରହିବ। ସେହିପରି ଘରେ 5 ଗୁଣନ 1 ସମାନ 1 ଗୁଣନ 5 ଶେଷମାନ 5। ସେହିପରି 12 ଗୁଣନ 1 ସମାନ 1 ଗୁଣନ 12 ଶେଷମାନ 12। ସେହିପରି 308 ଗୁଣନ 1 ଶେଷମାନ 1 ଗୁଣନ 308 ଶେଷମାନ 308। ତେଣୁ ଏହା ହେଉଛି ଗୁଣନର ଅଭେଦ ନିୟମ। ଏକକୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ। ସେହିପରି ଉଁରେ 7 ମିଶାଣ 5 ଗୁଣନ 3 ସମାନ 7 ଗୁଣନ 3 ମିଶାଣ 5 ଗୁଣନ 3। ତେଣୁ ଏହା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ସେପରି ଚରେ 12 ଫେଡ଼ାଣ 4 ଗୁଣନ 5 ସମାନ 12 ଗୁଣନ 5 ଫେଡ଼ାଣ 4 ଗୁଣନ 5। ଏହା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଠାରେ ଅଭ୍ୟାସ କାର୍ଯ୍ୟ 4.3ର 2 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏଠାରେ ଗୋଟିଏ ଉଦାହରଣକୁ ଲକ୍ଷ୍ୟ କର। 37 ଗୁଣନ 14 ସମାନ 30 ମିଶାଣ 7 ଗୁଣନ 14। ତାହେଲେ 30 ଗୁଣନ 14 ମିଶାଣ 7 ଗୁଣନ 14। 30ରେ 14 ଗୁଣିଲେ 420, ମିଶାଣ 7ରେ 14 ଗୁଣିଲେ 98। ମିଶାଇ ପାଇଲେ କେତେ? 518। ସେଇ ଧାରାରେ ଗୁଣନ କରିବା। କରେ ପ୍ରଶ୍ନକୁ ଦେଖ, 118 ଗୁଣନ 12। ତାହେଲେ 118କୁ ଭାଙ୍ଗିବା, 100 ମିଶାଣ 18 ଗୁଣନ 12। ସେଇ ଅନୁସାରେ ଲେଖିବା, 100 ଗୁଣନ 12 ମିଶାଣ 18 ଗୁଣନ 12। 100ରେ 12 ଗୁଣିଲେ 1200, ମିଶାଣ 18ରେ 12 ଗୁଣିଲେ 216। ମିଶାଇ ପାଇଲେ କେତେ ନା 1416। ସେହିପରି ଖରେ 98 ଗୁଣନ 16। ତାହେଲେ 90 ମିଶାଣ 8 ଗୁଣନ 16। 90ରେ 16 ଗୁଣିଲେ ମିଶାଣ 8ରେ 16 ଗୁଣିଲେ, ତାହେଲେ 90ରେ 16 ଗୁଣିଲେ 1440, ମିଶାଣ 8ରେ 16 ଗୁଣିଲେ 128। ତାହେଲେ ପାଇଲେ କେତେ? 1568। ସେହିପରି ଗରେ 206 ଗୁଣନ 18, 200 ମିଶାଣ 6 ଗୁଣନ 18, 200 ଗୁଣନ 18 ମିଶାଣ 6 ଗୁଣନ 18। ତାହେଲେ 200ରେ 18 ଗୁଣିଲେ 3600, ମିଶାଣ 18ରେ 6 ଗୁଣିଲେ 108। ପାଇଲେ କେତେ? 3708। ସେହିପରି ଘରେ 512 ଗୁଣନ 28 ସମାନ 500 ମିଶାଣ 12 ଗୁଣନ 28। ସେଇ ଅନୁସାରେ ପାଇଲେ 14,336। ପିଲାମାନେ, ଏଠାରେ 3 ନମ୍ବର ପ୍ରଶ୍ନଟିକୁ ବୁଝିବା, ସମାଧାନ ଶିଖିବା। କରେ ପ୍ରଶ୍ନ ଅଛି, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ତାହେଲେ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ, କାରଣ ଯେକୌଣସି ସ୍ୱାଭାବିକ ସଂଖ୍ୟାକୁ 1 ସହିତ ଗୁଣନ କଲେ ସେଇ ସ୍ୱାଭାବିକ ସଂଖ୍ୟା ପାଇବା। ତେଣୁ ଏଠାରେ ଗୁଣନାତ୍ମକ ଅଭେଦ ହେଲା 1। ସେହିପରି ଖରେ ପ୍ରଶ୍ନଟି, କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ସହଯୋଗୀ ନିୟମ। ତେଣୁ ଯେକୌଣସି ତିନୋଟି ସଂଖ୍ୟାରୁ ଦୁଇଟି ସଂଖ୍ୟାକୁ ଗୁଣନ କରି ସେଥିରେ ତୃତୀୟଟି ଗୁଣନ କଲେ ତିନୋଟି କ୍ଷେତ୍ରରେ ଗୁଣଫଳ ସମାନ। ତେଣୁ ଗୁଣନର ସହଯୋଗୀ ନିୟମ। ତେଣୁ ଏଠାରେ ସହଯୋଗୀ ନିୟମ। ସେପରି ଗରେ 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କରି ଗୁଣନ କରିବା। ଏଠାରେ ଲକ୍ଷ୍ୟ କର, 12 ଗୁଣନ 7 ଗୁଣନ 5। ପ୍ରଥମେ ଆମେ 7ରେ 5 ଗୁଣନ କଲେ ଗୁଣନ 12, ପୁଣି 12 ଗୁଣନ 5 ଗୁଣନ 7, ପୁଣି 12 ଗୁଣନ 5 ଗୁଣନ 7। ପିଲାମାନେ, ଏଠାରେ ଆମେ ଅଭ୍ୟାସ କାର୍ଯ୍ୟ 4.3ର ପ୍ରଶ୍ନ ନମ୍ବର 4 ସମାଧାନକୁ ବୁଝିବା। ଏଇ ସ୍କ୍ରିନ୍ରେ ଲକ୍ଷ୍ୟ କର। 4 ନମ୍ବର କରେ ବଣ୍ଟନ ନିୟମ ଅନୁଯାୟୀ ସରଳ କରିବା। 15 ମିଶାଣ 5 ଗୁଣନ 6। ତାହେଲେ 15 ଗୁଣନ 6 ମିଶାଣ 5 ଗୁଣନ 6। ତାହେଲେ 15 6 ଗୁଣିଲେ 90, ମିଶାଣ 5 6 ଗୁଣିଲେ 30, ମିଶାଇଲେ ପାଇଲେ 120। ସେହିପରି ଖରେ 12 ମିଶାଣ 7 ଗୁଣନ 5। ତାହେଲେ 12ରେ 5 ଗୁଣିବା ମିଶାଣ 7ରେ 5 ଗୁଣିବା। ତାହେଲେ 12ରେ 5 ଗୁଣିଲେ 60, ମିଶାଣ 7ରେ 5 ଗୁଣିଲେ 35, ସମାନ ହେଲା 95। ସେହିପରି ଘରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଘରେ 15 ମିଶାଣ 12 ଗୁଣନ 4। ତାହେଲେ 15 ଗୁଣନ 4 ମିଶାଣ 12 ଗୁଣନ 4। ତାହେଲେ 15ରେ 4 ଗୁଣିଲେ 60, ମିଶାଣ 12ରେ 4 ଗୁଣିଲେ 48। ତାହେଲେ ଉଭୟକୁ ମିଶାଇଲେ ପାଇଲେ 108। ସେହିପରି ଉଁରେ ଲକ୍ଷ୍ୟ କର, 8 ଗୁଣନ 17 ଫେଡ଼ାଣ 9। ତେଣୁ 8 ଗୁଣନ 17 ଫେଡ଼ାଣ 8 ଗୁଣନ 9। ତାହେଲେ 17 8 ଗୁଣିଲେ 126, ଫେଡ଼ାଣ 8ରେ 9 ଗୁଣିଲେ 72। ଫେଡ଼ିଲେ କେତେ ପାଇଲେ? 64। ତେଣୁ ଏଇ ଧାରାରେ ଏଇ ଚାରୋଟି ପ୍ରଶ୍ନର ସମାଧାନ ଆମେ କରିବା। ତେଣୁ ପିଲାମାନେ, ଏଇ ଚାରୋଟି ପ୍ରଶ୍ନର ସମାଧାନକୁ ଆମେ ବୁଝିଲେ। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହିପରି ପ୍ରଶ୍ନ ଗୁଡ଼ିକର ସମାଧାନ ଲେଖି ଘରେ ଅଭ୍ୟାସ କଲେ ନିଶ୍ଚିତ ବୁଝିପାରିବା ଏବଂ ମନେ ମଧ୍ୟ ରହିବ। ପିଲାମାନେ, ଏଠାରେ 4 ନମ୍ବର ଗରେ ପ୍ରଶ୍ନଟି ଅଛି, 4 ଗୁଣନ 8 ମିଶାଣ 6, ବଣ୍ଟନ ନିୟମ ପ୍ରୟୋଗ କରିବା। ତେଣୁ 4 ଗୁଣନ 8 ମିଶାଣ 4 ଗୁଣନ 6, 4 8 ଗୁଣିଲେ 32 ମିଶାଣ 4 6 ଗୁଣିଲେ 24। ତାହେଲେ 32 24 ମିଶାଇଲେ ପାଇଲେ କେତେ? 56। ସେହିପରି ରେ 324 ଫେଡ଼ାଣ 220 ଗୁଣନ 5। ତାହେଲେ 324 ଗୁଣନ 5 ଫେଡ଼ାଣ 220 ଗୁଣନ 5। ତାହେଲେ 324ରେ 5 ଗୁଣିଲେ 1620, ଫେଡ଼ାଣ 220ରେ 5 ଗୁଣିଲେ 1100। ତାହେଲେ 1620ରୁ 1100 ଫେଡ଼ିଲେ ପାଇଲେ କେତେ? 520। ତେଣୁ ଏହିପରି ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିପାରିବା। ତେଣୁ ଏଗୁଡ଼ିକ ଅଭ୍ୟାସ କଲେ ମନେ ରହିବ। ପିଲାମାନେ, ଏଠାରେ ଆମେ ଅଭ୍ୟାସ କାର୍ଯ୍ୟ 4.3 5 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଲକ୍ଷ୍ୟ କର, 5 ନମ୍ବର କରେ ପ୍ରଶ୍ନ ଅଛି, 398 ଗୁଣନ 7 ମିଶାଣ 398 ଗୁଣନ 3, ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କରିବା। ତେଣୁ ଏଠାରେ ଆମେ ବଣ୍ଟନ ନିୟମ ପକାଇବା। 398 ଗୁଣନ 7 ମିଶାଣ 3, ତାହେଲେ କେତେ ପାଇଲେ? 398 ଗୁଣନ 10 ସମାନ 3980। ତେଣୁ କ ପ୍ରଶ୍ନଟିର ସମାଧାନ ଶିଖିଲେ। ସେପରି ଖରେ ଦେଖ ପ୍ରଶ୍ନଟି, 8265 ଗୁଣନ 163 ମିଶାଣ 8265 ଗୁଣନ 37। ସେପରି 8265 ଗୁଣନ 163 ମିଶାଣ 37 ବଣ୍ଟନ ନିୟମ ଅନୁସାରେ। ତେଣୁ 8265 ଗୁଣନ 163 37 ମିଶାଇଲେ 200। ତେଣୁ ଗୁଣନ କଲେ ପାଇଲେ କେତେ? 16,53,000। ସେହିପରି ଗରେ 15,625 ଗୁଣନ 15,625 ଫେଡ଼ାଣ 15,625 ଗୁଣନ 5625। ତେଣୁ ବଣ୍ଟନ ନିୟମ ପକାଇଲେ ତାହେଲେ ପାଇଲେ କେତେ? 15,625 ଗୁଣନ 15,625 ଫେଡ଼ାଣ 5625। ତାହେଲେ 15,625 ଗୁଣନ 15,625ରୁ 5625 ଫେଡ଼ିଲେ ପାଇବା କେତେ? 10,000। ତେଣୁ ତାକୁ ଗୁଣିଲେ ପାଇଲେ କେତେ? 15,62,50,000। ସେହିପରି ଘରେ ଲକ୍ଷ୍ୟ କର, 887 ଗୁଣନ 10 ଗୁଣନ 461 ଫେଡ଼ାଣ 361 ଗୁଣନ 8870। ତାହେଲେ ଏଠାରେ ଆମେ 8870 ଗୁଣନ 461 ଫେଡ଼ାଣ 361 ଗୁଣନ 8870, 10 ଗୁଣନ କରିଦେଲେ ପାଇଲେ ଏତିକି। ତାହେଲେ ବର୍ତ୍ତମାନ ବଣ୍ଟନ ନିୟମ ପକାଇବା, 8870 ଗୁଣନ 461 ଫେଡ଼ାଣ 361। ତାହେଲେ 8870 ଗୁଣନ 461 361 ଫେଡ଼ିଲେ 100। ତାହେଲେ 100ରେ ଗୁଣିଲେ ପାଇଲେ କେତେ ନା 8,87,000। ତେଣୁ ବଣ୍ଟନ ନିୟମ ଅନୁସାରେ ସରଳ ଏଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ।
ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।